ମାମାକୁ ନେଇ ମୋତେ ଏଇଥିପାଇଁ ଟେନସନ୍ ହେଉଛି, କାରଣ ଉଠା ପକା ମୁଁ ଏକଲା ଟିକେ ପାରୁନଥିଲି। ସେ ଟିକେ ଧରିଲେ ମୁଁ ଟିକେ ଉଠଉଥିଲି। ଆଉ ସେ ଗଲା ପରେ ମୁଁ ସେଠି ଅପେକ୍ଷା କରିଯାଉଛି, ବାବୁ ସ୍କୁଲରୁ ଆସିବ, ଆସିଲା ପରେ ସେ ଧରିବ, ତାକୁ ନେଇକି ବାଥରୁମ୍ ଯିବି, ତାକୁ ଗାଧେଇ ଦେବି। ନହେଲେ ଏକଲା ମୋତେ ମାନେ ଟିକେ ଡର ଲାଗୁଛି। ଉଠେଇ ତ ପାରୁଛି, କିନ୍ତୁ ବାଥରୁମ୍କୁ ନେଇକି ଯିବାଟା ନା ମୋତେ ଟିକେ ରିସ୍କ ଲାଗେ, କାରଣ କେତେବେଳେ ହାତରୁ ବାଇଚାନ୍ସ ଖସିଗଲା, ଗୋଡ଼ ଖସିଗଲା ପାଣିର, ତ ମୁଁ ପଡ଼ିବି ସେଇଟା ଟେନସନ୍ ନାହିଁ, କିନ୍ତୁ ସିଏ ନା ନିଜକୁ ସମ୍ଭାଳି ପାରିବନି। ସେ ପଡ଼ିବ ତ ଏକଦମ ଷ୍ଟ୍ରେଟ୍ ପଡ଼ିବ, ମାନେ ସେ ଝଡ଼ାମ କରିକି ଗଛ କାଟିଲା ଭଳିଆ ପଡ଼ିବ। ଆଉ ସେଇଟା ହିଁ ମୋ ଜୀବନଟା ଭାବିଲା ଭଳିଆ ଧକ୍ କରିଯାଉଛି ଏକଦମ। ମୁଁ ସେଥିପାଇଁ। ରାଧେ ରାଧେ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଶୁଭ ସକାଳ। ବହୁତ ଦିନ ପରେ, ଦୀର୍ଘ ମାସେ ପାଖାପାଖି ହେଇଗଲାଣି, ଆଜି ଟିକେ ସମୟ ପାଇଛି। ପାଇଛି ମାନେ କ'ଣ ଭାବୁଛି କରିପାରିବି କି ନାହିଁ, କିନ୍ତୁ ଭାବିଛି, ମାଇଣ୍ଡ ମେକଅପ୍ କରିଛି ବହୁତ ଦିନ ପରେ ଗୋଟେ ବ୍ଲଗ୍ ଭିଡ଼ିଓ ଆଣିବା ପାଇଁ। ଦେଖୁନ, ସମୟର ଏତେ ଅଭାବ ବର୍ତ୍ତମାନ ମୋ ପାଖରେ, ଯାହାକି ମୁଁ ମାନେ କହିପାରିବିନି। କେତେବେଳେ ସକାଳ ହେଉଛି, କେତେବେଳେ ସନ୍ଧ୍ୟା ହେଉଛି, ମୁଁ ଜାଣିପାରୁନି। ତ ଭିଡ଼ିଓ ବନେଇବା ତ ଦୂରର କଥା। ତ ବହୁତ ଚେଷ୍ଟା ପରେ ଆଜି ଟିକେ ସମୟ ପାଇଛି। 4ଟା ରାତିରେ ଉଠିଥିଲି, ବାବୁର ଟିଫିନ୍ ଫିଫିନ୍ ରେଡ଼ି କରିକି, ତାକୁ ରେଡ଼ି କରିକି ସ୍କୁଲ ପଠେଇ ଦେଇଛି। ପ୍ରବଳ ବର୍ଷା ତ ହେଲା ପରେ ସିଏ ଯିବା ଭିତରେ ଗୁନୁ ମାମା ଆମର ଉଠି ଯାଆନ୍ତି। ମୁଁ ଉଠିଲା ମାତ୍ରକେ ଗୁନୁ ମାମା ଉଠିକି ବସି ଯାଇଥାନ୍ତି। ତ ଯାହା ବି ହଉ, ସେ ବିଛଣାରେ ଥାଏ, ମୁଁ ଯାଇକି ତାର ଟିଫିନ୍ ଫିଫିନ୍ ରେଡ଼ି କରେ। କରିକି ଯେତେ ଚାହେଁ କି ମଝିରେ ଟିକେ ଆସିକି ତାକୁ ଥପଥପେଇ ଦେମି, ଶୋଇଯିମି, କିନ୍ତୁ ନା, ସେ ଶୋଏ ନା। ସେଇଟା ମୁଁ ଉଠିଲା ପରେ ସେ ଉଠି ଯାଇଥାଏ। ତ ଏବେ ବାବୁ ପଳେଇଲାଣି ସ୍କୁଲ, ଟିଫିନ୍ ଫିଫିନ୍ ନେଇ ପଳେଇଛି। ପ୍ରବଳ ବର୍ଷା ହେଉଛି, ଏବେ ବି ବର୍ଷା ହେଉଛି। ଆଉ ତା ଭିତରେ ଧନ ଉଠିକି ବସି ଯାଇଛନ୍ତି ଦେଖ। ଆଉ ଘର ଦ୍ୱାର ଅବସ୍ଥା ଦେଖିବ ତ, ବିଛଣା ପଡ଼ା ପଡ଼ିଛି ଆମର। ତ ମୋର ବ୍ୟସ୍ତର କାରଣଟା ବି ଆଜି ଆପଣମାନଙ୍କ ଟିକେ ସେୟାର କରିବି। ମୁଁ କ'ଣ ପାଇଁ ଆଉ ଡେଲି ବ୍ଲଗ୍ ଆଣିପାରୁନି, କ'ଣ ଅସୁବିଧା ହେଇଛି ମୋର, ମୁଁ କ'ଣ ପାଇଁ ସମୟ ପାଉନି, ସବୁ ଆପଣମାନଙ୍କ ସହ ସେୟାର କରିବି। ତା ଆଗରୁ ଭିଡ଼ିଓଟା କଣ୍ଟିନ୍ୟୁ ଦେଖିବେ। ଆଉ ଧନ ମାମା ଟିକେ ଦେଖିଦିଅନ୍ତୁ ଆଜ୍ଞା, ଉଠିଛି ବର୍ତ୍ତମାନ। ହାଇ କରିଦିଅ ତ ଧନ। ମଛ ମଶା, ମଶା ଆମ ଘରେ ପ୍ରବଳ। ଝରକା ଖୋଲିବୁ ମାନେ ମଶା। ବର୍ଷା ହେଇ ହେଇ ମାନେ ଏଇ ଯୋଉ ସାଇଡ୍ ସାଇଡ୍ରେ ଏତେ ଘାସ ମାସ ହେଇଗଲାଣି ନା, ମାନେ ଡର ଲାଗୁଛି ଝରକା ଖୋଲିବା ପାଇଁ, ମାନେ ଏତେ ଜଙ୍ଗଲ ଭଳିଆ ହେଇଯାଇଛି, ହେଇଗଲାଣି। ତ ଫ୍ରେଣ୍ଡସ୍, ଗୁଡୁ ମାମା ଆମର ଉଠିଛନ୍ତି ବର୍ତ୍ତମାନ। ତାର କାମ ସରିଲା, ତାକୁ ବିଦା କଲି। ବର୍ତ୍ତମାନ ୟାର କାମ। ଫୁର୍ସତ ବୋଲି ମାନେ ଗୋଟେ ମିନିଟ୍ ମୋତେ ଫୁର୍ସତ ମିଳୁନି ବର୍ତ୍ତମାନ। ହଁ, ତ କହିଦେବା ଟିକେ, ହାଇ କରିଦିଅନ୍ତୁ ସବୁକୁ, ହାଇ। ଏବେ ମଶା, କେତେ ମଶା ଧୂପ ଲଗେଇମି କହିଲି, କେତେ ମଶା ଧୂପ ଲଗେଇମି? ହାଇ କରିଦିଅନ୍ତୁ। ହାଇ ହାଇ, ଜୟ ଜଗନ୍ନାଥ, ରାଧେ ରାଧେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ତମର କାମଟା ଆରମ୍ଭ ହେବ। ବିଛଣା ଉଠେଇମି, ଗୁନୁ ମାମାକୁ ଉଠେଇମି, ମୁଣ୍ଡ କୁଣ୍ଡେଇମି, ବ୍ରସ୍ କରେଇମି। ବ୍ରସ୍ କରିସାରିଲା ପରେ କାଲିର ବାଲ୍ଟିଏ କପଡ଼ା ଅଛି, ମାନେ ଟଏଲେଟ୍ କରିଛି ଯେଉଁ କପଡ଼ା ଗୁଡ଼ାକ, କପଡ଼ା ତ ବର୍ତ୍ତମାନ ଶୁଖୁନି, ସେଇଥିପାଇଁ ତ ମୁଁ ବହୁତ ପରିଶାନ। ମାନେ ଆଜି ଯଦି ଶୁଖେଇମି, 3 ଦିନ ପରେ କପଡ଼ା ଶୁଖୁଛି। ମେସିନ୍ଟା ଅଛି, କିନ୍ତୁ ମେସିନ୍ଟା ମୁଁ ଏପର୍ଯ୍ୟନ୍ତ ଲଗେଇନି, ଆସିକି ମେସିନ୍ଟା ଲଗାଇନି। ତ ସେଥିପାଇଁ ମୋତେ ଆହୁରି ହଇରାଣ ହେବାକୁ ପଡ଼ୁଛି। ତ ଚାଲ, ଗୁନୁ ମାମାଙ୍କର ମେଡ଼ିସିନଟା ମୁଁ 8 ଦିନ ହେବ ଚାଲୁ କରିଛି, AWPLର। ଆପଣମାନଙ୍କ ସାଙ୍ଗେ ସେୟାର କରିଥିଲି ସେଦିନ ସେ ଭିଡ଼ିଓଟା। ଆପଣମାନେ ବହୁତ ଲୋକ କହିଛନ୍ତି, ଦିଅନ୍ତୁ ସେ ମେଡ଼ିସିନଟା। ତ ଚାଲନ୍ତୁ, ଭଗବାନଙ୍କର ଇଚ୍ଛା, ଯଦି ସେ ଚାହୁଁଛନ୍ତି ତ ତାଙ୍କ ଇଚ୍ଛାରେ ମୁଁ ଏଇଟା କରୁଛି। କିନ୍ତୁ ମୋର ଏଥିର ମାନେ କୌଣସି ଏତେ ବର୍ଷ ପରେ ଯଦି ମାନେ ଭଗବାନ ଚାହିଁଛନ୍ତି, ତେବେ ମୁଁ ଏଇ କାମଟା କରିଛି। ମୋତେ ଲାଗୁଛି ଗୁନୁ ମାମା ପାଇଁ ମେଡ଼ିସିନ ଦେଉଛି। 10 ବର୍ଷ ଭିତରେ ମୁଁ ତାକୁ କୌଣସି ମେଡ଼ିସିନ ଦେଇନି କି କୌଣସି ହସ୍ପିଟାଲକୁ ନେଇନି, ମାନେ ଚେକଅପ୍ କରିବା ପାଇଁ, ଟ୍ରିଟମେଣ୍ଟ କରିବା ପାଇଁ। ତାହେଲେ ମୋତେ ଲାଗୁଛି ଯଦି ରଥ ସମୟର ଏଇଟା ହେଇଛି, ତ ନିଶ୍ଚିତ କିଛି ଭଲ ରେଜଲ୍ଟ ଦେବ ବା ପଜିଟିଭ୍, ମାନେ ନିଶ୍ଚିତ ଏଇଟା ପଜିଟିଭ୍ କାମ, କିଛି ନହେଲେ ବି, ମାନେ ପୁରା ନହେଲେ ବି କିଛିଟା କାମ ଦେବ ବୋଲି ମୋର ବିଶ୍ୱାସ। ତ ଆୟୁର୍ବେଦିକଟା କିଛି ସାଇଡ଼୍ ଇଫେକ୍ଟ ନାହିଁ। ଚାଲ ଦେଖିବା କିଛି ମାସ ଦେଇକି କ'ଣ ରେଜଲ୍ଟ ହେଉଛି ଦେଖିବା। ଆଉ ସେଥିପାଇଁ ଗୋଟେ ମନରେ ଗୋଟେ ପଜିଟିଭ୍ ଚିନ୍ତା ନେଇକି ଗୁନୁ ମାମାକୁ ସେ ମେଡ଼ିସିନଟା ମୁଁ ଦେଉଛି। ଆଉ ସବୁଠାରୁ ବଡ଼ ଜିନିଷ ହେଉଛି, ନିଶ୍ଚିନ୍ତ ଏଠାରେ ଭଗବାନଙ୍କର ଆଶୀର୍ବାଦ ରହିଛି। ଗୁନୁ ମାମା କୌଣସି ମେଡ଼ିସିନ ଖାଏନି। ଥଣ୍ଡା ଟିକେ ହେଲେ, ମୁଁ ଆପଣମାନଙ୍କ ସହ ସେୟାର କରିଛି, ଥଣ୍ଡା ଟିକେ ହେଲେ ଯଦି ମେଡ଼ିସିନଟା ମୁଁ ତାକୁ ଦିଏ, ସେ ସାଙ୍ଗେ ସାଙ୍ଗେ ବାନ୍ତି ଫାନ୍ତି କରିକି ମୋତେ ହଇରାଣ କରିଦିଏ। ଉଫ୍, ହଁ? କେତେ ମଶା, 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 ମଶା ଦେଖୁଛ, ଦେଖୁଛ, ଏଇ ଦେଖ, ଉଡୁଛି, ଉଡୁଛି, ଦେଖୁଛ। ତ ଥଣ୍ଡା ଟିକେ ହେଲେ ମେଡ଼ିସିନ ଦେଲେ ସେ ବାନ୍ତି ଫାନ୍ତି କରିକି ହଇରାଣ କରିଦିଏ। କିନ୍ତୁ ଏଇ ଯେଉଁ ମେଡ଼ିସିନଟା, ଏଇଟା ଆପଣ ପାଣିରେ ଗୋଳେଇକି ମୁଁ ତାକୁ ଦେଉଛି, ଗୋଟେ 2 ଦିନ ଟିକେ ହଇରାଣ କରିଛି ମୋତେ ପିଇଲା ବେଳେ। କିନ୍ତୁ ଏବେ ମାନେ ଭଗବାନଙ୍କର ଏତେ ଆଶୀର୍ବାଦ, ଏତେ ଆଶୀର୍ବାଦ କି ସେ ମେଡ଼ିସିନଟାକୁ ଖାଇଦେଉଛି, ମାନେ କୌଣସି ହଇରାଣ କରୁନି। ଆଉ ଆକ୍ଚୁଆଲି ସେ ମେଡ଼ିସିନରେ କୌଣସି ସ୍ମେଲ୍ ନାହିଁ କି କୌଣସି ଟେଷ୍ଟ ନାହିଁ। ପାଣି ସାଙ୍ଗରେ ମିଶାଇ ଦେଲେ ଟିକେ ହାଲକା ଜଷ୍ଟ ଗୋଟେ ସୁନ୍ଦର ଗୋଟେ ଖୁସବୁ ଆସୁଛି, ନହେଲେ ଏମିତି କିଛି ବି ତାର ସ୍ମେଲ୍ ନାହିଁ, ଯେଉଁଟା ପାଇଁ ମୁଁ ମାନେ ଗୁଣ୍ଡୁ ମାମାକୁ ସେ ମେଡ଼ିସିନଟା ଦେଇପାରୁଛି। ଆଉ ବର୍ତ୍ତମାନ ଜମା 8 ଦିନ ହେଇଛି। ସେ କହିଛନ୍ତି 3 ମାସ ଦେବ, ତାପରେ କିଛି ନା କିଛି ମାନେ ରେଜଲ୍ଟ ତମେ ପାଇବ। ତ ଚାଲନ୍ତୁ, 3 ମାସ ଦେଇକି ଦେଖିବା କ'ଣ ହେଉଛି କ'ଣ ନାହିଁ।
ମୋର କହିବା କଥା ହେଲା, ସେ ମେଡ଼ିସିନଟା ମୋତେ 100% ରେଜଲ୍ଟ ନ ଦେଉ, ଗୁନୁ ମାମା ଚାଲିବା ତ ସେଇଟା ତ ଭଗବାନଙ୍କ ଇଚ୍ଛା, କିନ୍ତୁ ସେ ଯେଉଁ କଥାଟା ଟିକେ ଟିକେ କହୁଛି, ସେ କଥାଟା ସେ କ୍ଲିଅର କହୁ, ଜିନିଷଟା ବୁଝିପାରୁ କି ମୋତେ ଲାଟ୍ରିନ୍ ଲାଗିଲାଣି। ଓ ବେଟା, ହଁ, ମଶା, ହଁ, କହିଦେ ତ ମା, କ'ଣ କହିବୁ କହିଦେ। ସେ ତ କଥାଟା ଯେଉଁ କହୁଛି ଆମେ ବୁଝିପାରୁଛୁ, ମାନେ ଆମେ ତା ପାଖରେ ରହୁଛୁ ବୋଲି ବୁଝିପାରୁଛୁ, କିନ୍ତୁ ସେ କଥାଟା ସମସ୍ତେ ବୁଝିପାରିବା ଦରକାର କ'ଣ କହୁଛି। ଆଉ ସେ ବୁଝିବା ଦରକାର କି ମୋତେ ଲାଟ୍ରିନ୍ ଲାଗିଲାଣି, କି ମୋତେ ଭୋକ ଲାଗିଲାଣି, କି ମୋତେ ଟଏଲେଟ୍ ଲାଗିଲାଣି। ସେ ଜିନିଷଟା ସେ ବୁଝି କହିପାରିବ। ନ ଚାଲି ପାରିଲେ ବି ଆମେ ତାକୁ ଉଠେଇ ଦେଇକି କୋଉଠି ବସେଇ ଦେଇପାରିବା କି ତା କାମଟା କରିବା ମୋତେ ଟିକେ ସୁବିଧା ହେବ। ତ ସେତିକି ସେ ବୁଝୁ, ତା ବ୍ରେନ୍ଟା ସେତିକି ଡେଭଲପ୍ କରୁ କି ସେ ଜିନିଷଟା ବୁଝିପାରୁ। ଆଁ? କ'ଣ କହୁଛୁ ମା? ଆଉ ମୋତେ ଯେଉଁଦିନ ସେ ମେଡ଼ିସିନ ମତଲବ ଦେଇକି ଗଲେ, ତା ପରଦିନ ମୋତେ ଏତେ ଟେନସନ୍ ହେଇଯାଇଥିଲା, ଏତେ ଟେନସନ୍ ହେଇଯାଇଥିଲା। ସତ କଥା ହେଉଛି, ମୁଁ ପୁରା ମାନେ ପୁରା 100% ଭଗବାନଙ୍କୁ ସରେଣ୍ଡର କରିଦେଇଥିଲି କି ଭଗବାନ, ତମେ ହିଁ ଯାହା କରିବ। ମୁଁ ତ ତା ମେଡ଼ିସିନ କେବେ ଖୁଆଇ ପାରେ ନା, କିନ୍ତୁ ଏଥିରେ ଭଗବାନଙ୍କ ଆଶୀର୍ବାଦ ନିଶ୍ଚିନ୍ତ ରହିଛି କି ଗୁନୁ ମାମା ସେ ମେଡ଼ିସିନଟା ଖାଇଦେଉଛି, ହଇରାଣ କରୁନି। ଦେଖ, 4ଟା ରାତିରେ ଉଠି ପଡ଼ୁଛି, ଢୁଳେଇବା ଆରମ୍ଭ କରୁଛି। ଆଉ ମୋତେ ବି ସମୟ ମିଳିବନି ମଝିରେ ମୁଁ ତାକୁ ଧରିକି ଶୋଇବି କି ତାକୁ ଟିକେ ରେଷ୍ଟ କରେଇବି। ଏଇ ଯେ ଆରମ୍ଭ ହେବ କାମ ମୋର, ରାତି ପୁଣି 10ଟା। ସେ ଦେଖ, ଆଖି ବନ୍ଦ କରି ଢୁଳେଇଲାଣି। କ'ଣ ପାଇଁ ଉଠୁଛୁ? ହଁ? ସେତିକି ବୁଝିବା ଦରକାର। ମୋ ମା ଉଠିଗଲା, ମୁଁ ଆରାମସେ ଶୋଏ ନା, ତାକୁ ଧରିକି ଶୋଇଲେ ସେ ଶୋଇବ, ନହେଲେ ନାହିଁ। ତ ଏତିକି ଏତିକି ବଜା ଆପଣମାନଙ୍କୁ କହିଲି। ତାପରେ ସେକେଣ୍ଡ କଥା ହେଉଛି, ବର୍ତ୍ତମାନ ମୁଁ କ'ଣ ପାଇଁ ଏଠି ଏକଲା ରହୁଛି, ମୋ ପାଖରେ କେହି ନାହାନ୍ତି। ହଁ, ମୁଁ କହିଲି ମୋ ହାତ ଦୁଇଟା ବର୍ତ୍ତମାନ ମୋ ସାଥୀ। ଏ ଦୁଇ ହାତ ମୋ ଜଗନ୍ନାଥ। ବର୍ତ୍ତମାନ ସେ ଜଗନ୍ନାଥ ଆଉ ମୋ ହାତ ଦୁଇ ଜଣ ବର୍ତ୍ତମାନ ମୋର ସାହାରା, ଆଉ ମୋର କିଛି ସାହାରା ନାହିଁ ଏଠି। ତ ବର୍ଷା, ତା ଭିତରେ ଦୁଇଟା ଛୁଆଙ୍କୁ ନେଇକି ରହିବା ମୋତେ ଏତେ ଟେନସନ୍ ହେଉଛି। ସକାଳୁ ସେ ଭଗବାନଙ୍କ ନାଁ ନେଇକି ପୁଣି ରାତି ପର୍ଯ୍ୟନ୍ତ ଦିନଟା ସରିଲା ବେଳକୁ ମାନେ ଟିକେ ଆଶ୍ୱସ୍ତି ଲାଗୁଛି, ଯାହା ଆଜି ଗୋଟେ ଦିନ ପଳେଇଲା। ତ ବର୍ତ୍ତମାନ ମୋର ଏଠି ଏକଲା ରହିବାର କାରଣ ମୁଁ ଆଜି ସବୁ ସେୟାର କରିଦେଉଛି, ତାପରେ ମୁଁ ଉଠିବି ଏଠୁ। ବର୍ତ୍ତମାନ ମୋ ପାଖରେ ସୁମିତ୍ରା ରହୁଥିଲା, ତ ମୁଁ ତାକୁ ହଷ୍ଟେଲରୁ ନେଇକି ଆସିଥିଲି ଏଠିକି, କାରଣ ହଷ୍ଟେଲର ଲୋକ ଥିଲେ, ମାନେ ରୋଷେଇବାସ କରିବା ପାଇଁ ଲୋକ ଥିଲେ, ସେଇଥିପାଇଁ ମୁଁ ଏହାକୁ ନେଇ ଆସିଥିଲି ଏଠି। ମୁଁ ଏକଲା ଏକଲା ହଇରାଣ ହେବି ବୋଲି ନେଇ ଆସିଥିଲି। ତ ବର୍ତ୍ତମାନ ଏଇନା ହଷ୍ଟେଲରେ କେହି ନାହାନ୍ତି ରୋଷେଇବାସ କରିବା ପାଇଁ, ଯାହାଫଳରେ କି ମୁଁ ତାକୁ ପୁଣି ପଠେଇଦେଲି। ଓହୋ, ଢାଙ୍କିଦେବା, ଢାଙ୍କିଦେବା, ଟିକେ ମଶା ମାରିଦେବା। କେତେ ମଶା ଧୂପ ଲଗେଇବା? ମଶା ଧୂପ ଲଗେଇଲା ବେଳକୁ ବି ତ ସେ ଗ୍ୟାସ୍ ଗୁଡ଼ାକ ଭଲ ନୁହେଁ, ଧୂଆଁ ଗୁଡ଼ା ନାକରେ ପଶୁଛି। ଦେଖ, ଦେଖେଇ ଦଉଛି, ଦେଖ ଦେଖ, ମଶା କାମୁଡୁଛି ମାମାକୁ। ହଁ, ଆଉ କାଟିବନି, ଢାଙ୍କିଦେଲେ। ତ ସିଏ ପଳେଇଛି ବର୍ତ୍ତମାନ ହଷ୍ଟେଲ, ଆଉ ମୋ ପାଖରେ କେହି ନାହାନ୍ତି। ତ ଗୁନୁ ବାପା ବି ହଷ୍ଟେଲ, ଦିଦି ବି ହଷ୍ଟେଲ, ସବୁ ମାନେ ଜାମଦାର ଅଛନ୍ତି। ଆଉ ମୁଁ ଆଉ ଗୁନୁ ମାମା ଆଉ ବାବୁ ତିନି ଜଣ ରାଇରଙ୍ଗପୁର ଅଛୁ। ତ ସେଥିପାଇଁ ମାନେ ଆପଣମାନେ ଭାବିପାରୁଥିବେ, ଗୁନୁ ମାମାକୁ ନେଇକି ବାବୁର ସ୍କୁଲ, ଟ୍ୟୁସନ୍, ଘରର କାମ ମୁଁ ଏକଲା କେମିତି ହ୍ୟାଣ୍ଡେଲ୍ କରୁଥିବି, ମୋତେ କେତେ ସମୟ ମିଳୁଥିବ, ଆଉ ମୁଁ କେମିତି ଭିଡ଼ିଓ କରିବି। ତ ବହୁତ ଲୋକ କମେଣ୍ଟସ୍ କରୁଛନ୍ତି, ଆଜି ଗୁନୁ ମାମାର ଭିଡ଼ିଓ କ'ଣ ପାଇଁ ଆସିଲାନି ଆଜି। ମାନେ ବେଳେବେଳେ ଏମିତି ବି ସମୟ ପାଉନି, ମୁଁ ମୋବାଇଲଟା ଧରିକି ମାନେ ଗୋଟେ ସର୍ଟ ଭିଡ଼ିଓ ବି ବନେଇଲା ଭଳିଆ ମୋ ପାଖରେ ସମୟ ହେଉନି। ତ ସେଥିପାଇଁ ମାନେ ସମସ୍ତେ କହିବା ପାଇଁ ବି ଟାଇମ୍ ମିଳୁନି। ମୋ ପାଖରେ ବର୍ତ୍ତମାନ ସମୟ ନାହିଁ, ମୁଁ ଭିଡ଼ିଓ ଦେଇପାରୁନି। ଆଉ କେତେବେଳେ ମାସେ 15 ଦିନ ଚେଷ୍ଟା କରିବି ଗୋଟେ ଭିଡ଼ିଓ ବନେଇବା ପାଇଁ, ନହେଲେ ଆଉ ମୋ ପାଖରେ ମାନେ ସମ୍ଭବ ନୁହେଁ କି ମୁଁ ଆଉ ଭିଡ଼ିଓ ବନାଏ। ଏଇ ଯେ 4ଟା ରାତିରେ ଉଠିକି ବାବୁର କାମ ସାରିକି ତାକୁ ସ୍କୁଲ ପଠେଇକି, ପୁଣି ୟାର କାମ ସାରିଲା ବେଳକୁ ବାବୁ ସ୍କୁଲରୁ ପଳେଇ ଆସିଥିବ। ପୁଣି ସେ ରୋଷେଇ ବାସ, 1:30 ବେଳେ ବାବୁ ସ୍କୁଲରୁ ପଳେଇ ଆସିବ, ତା ଆଗରୁ ମୋତେ ରୋଷେଇ କରିବାକୁ ପଡ଼ିବ, ଝାଡ଼ୁ ପୋଛା ବାସନ, ଗୁନୁମା ମାଙ୍କର ଗାଧୁଆ, ଲାଟ୍ରିନ୍ ବାଥରୁମ୍, ସେ କାମ ସାରିକି ବାବୁ ପଳେଇ ଆସି ତାକୁ ଖୁଆ, ତା କାମ ସାରିଲା ବେଳକୁ ପୁଣି ତାର କୋଚିଂ ଟାଇମ୍ ହେଇଯାଉଛି। ଏଇସବୁ କାମ ଭିତରେ ମୋତେ ଆଉ ସମୟ ମିଳୁନି। ଏଇ ଯେ ଉଠୁଛି, ପୁରା ରାତି 10ଟାରେ ମୁଁ ଯାଉଛି ବିଛଣାକୁ। ଆଉ ମୁଁ କେବେ ସ୍ୱପ୍ନରେ ଭାବିନଥିଲି ଏଇ ହାତଟା ମୋର ଏତେ କାମ କରିପାରିବ। ଯେଉଁଦିନ ସୁମିତ୍ରା ପଳେଇଲା ନା, ସେଇ 2 ଦିନ ନା ମୋ ଗୋଡ଼ ପୁରା ମାନେ ମୋ ତଳେ ଲଗେଇ ପାରିଲିନି, ମାନେ ଏତେ ବଥା ହେଇଗଲା, ଏତେ ଅଭ୍ୟାସ ନଥିଲା। କାରଣ ବହୁତ ଦିନ ହେଲା ମୋ ପାଖରେ ଲୋକ ଥିଲେ କାମ କରିବା ପାଇଁ, ଯେଉଁଟା ପାଇଁ ମୁଁ ମାନେ କରୁଥିଲି, ଏମିତି ନୁହେଁ ମୁଁ ବସିଥିଲି। କାମଟା ମୁଁ କରେ, ଯେମିତି କିଏ ପରିବା କାଟିଦେଲା, ଯାଇକି ରୋଷେଇ କରିଦେଲି, ଝାଡ଼ୁ ପୋଛା ବର୍ତ୍ତନର ଟେନସନ୍ ନଥିଲା ମୋତେ କେବେ। ମୁଁ ତ କେବେ ଝାଡ଼ୁ କଲି ଯେଉଁ 2 ଦିନ ମୋ ଏଇ ହାତ ଏତେ ବିନ୍ଧିଲା, କାରଣ ଅଭ୍ୟାସ ଛାଡ଼ି ଯାଇଥିଲା। ବହୁତ ଦିନ ହେଲା ସୁମିତ୍ରା ମୋ ପାଖରେ କାମ କରୁଥିଲା। ତ ସେଥିପାଇଁ ମାନେ ଏତେ ମୋତେ କଷ୍ଟ ହେଇଛି 2 ଦିନ। ପୁଣି ଧୀରେ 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 ବର୍ତ୍ତମାନ ଅଭ୍ୟାସ ପଡ଼ିଗଲା ନା, ହାତ ଗୋଡ଼ ବିନ୍ଧା ବି କୁଆଡ଼େ ଗଲା। 2 ଦିନ 3 ଦିନ ମୁଁ ପୁରା କଣ୍ଟିନ୍ୟୁ ସ୍ପ୍ରେ ଲଗେଇଲି, ଗୋଡ଼ ବିନ୍ଧିଲା, କମର ବିନ୍ଧିଲା, ହାତ ବିନ୍ଧିଲା, ସବୁ ଭିତରେ ମୁଁ ଖାଲି ଟିକେ କାମ କରେ, ଗୋଟେ ଭଲିନ ସ୍ପ୍ରେ ରଖିଛି, ଟିକେ ତାକୁ ସ୍ପ୍ରେ କରିଦିଏ, ପୁଣି ଟିକେ ଭଲ ଲାଗିଲେ କାମ କରେ। ମାନେ ଏମିତି କରିକି ମୁଁ କାମ ଆରମ୍ଭ କରେ, ମାନେ କରେ। ବର୍ତ୍ତମାନ ଟିକେ ଅଭ୍ୟାସ ପଡ଼ିଲା, ହାତ ବିନ୍ଧୁନି କି ଗୋଡ଼ ବିନ୍ଧୁନି। ମାନେ ଜୀବନ ପ୍ରଥମ ଥର ମୁଁ ଏତେ କାମ କରୁଛି, ମାନେ ପୁରା ଗୋଟେ ଘରକୁ ଯେଉଁ ସମ୍ଭାଳିବା, ଝାଡ଼ୁ ପୋଛା ବର୍ତ୍ତନ, ଗୁନୁର କାମ, ବାବୁର କାମ, ସବୁ କାମ ମୁଁ ଜୀବନ ପ୍ରଥମ ଥର କରିଛି। ନହେଲେ ମୋ ପାଖରେ କେହି ନା କେହି ସବୁବେଳେ ଥାଆନ୍ତି। ମାନେ ଏତେ କାମ ମୁଁ କେବେ ବି କରିନଥିଲି, ସତ କଥା କହୁଛି, ଏତେ କାମ ମୁଁ କେବେ ବି କରିନଥିଲି। ଆଉ ଏଇଟାକୁ ମୋର କିଏ ଉଠିବାକୁ କୁହେ, ମା ଉଠିଗଲା, ଟିକେ ଶୋଇକି ରହିଲେ ତ ଆରାମସେ ଶୋଇକି ରୁହନ୍ତୁ। ନା, ତୁ ଉଠିବୁ, ମୁଁ ଉଠିମି। ଏବେ ନିଦ ଆସିଲେ କି ମୋ ପାଖରେ ଆଉ ସମୟ ଅଛି? ନା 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 ନା, ଏଇନା ଗୁନୁ ମାମା ନା, ଏଇନା ଯିବି, ବିଛଣା ପତ୍ର ଉଠେଇ ଦେଇକି ଗୁନୁ ମାମାକୁ ମେଡ଼ିସିନଟା ଆଗେ ଦେବି। ତାର ଖାଲି ପେଟରେ ଗୋଟେ ମେଡ଼ିସିନ ଅଛି, ସେଇଟା ଖୁଆଇବି। ଖାଲି ପେଟରେ ଗୋଟେ ମେଡ଼ିସିନ ଅଛି, ସେଇଟା ଖୁଆଇବି। ଖୁଆଇ ସାରିଲା ପରେ ପୁଣି ଖାଇସାରିଲା ପରେ ପୁଣି ମେଡ଼ିସିନଟା ଦିଆଯିବ। ଆଉ କ'ଣ କହିବି, ମୋତେ ତ ସମୟ ହେଉନି। ଏଇଟା ହେଉଛି ମେନ୍ କାରଣ। ବର୍ତ୍ତମାନ ବର୍ଷା ପାଗକୁ କପଡ଼ା ଶୁଖୁନି। ଗୋଟେ କପଡ଼ା ବି ଶୁଖୁଛି, 3 ଦିନ ପରେ ଶୁଖୁଛି। ମାନେ ଯେଉଁ ବର୍ଷା ଅନ୍ଧାରକୁ ପାଖରେ କେହି ନଥିବାକୁ ଛୁଆ ଦୁଇଟାକୁ ନେଇକି ଏତେ ଟେନସନ୍ ବର୍ତ୍ତମାନ। ମୋ ଚୁଟି ସବୁ ଏଇଠି ଉପୁଡ଼ି ଗଲାଣି, ସବୁ ଉପୁଡ଼ି ଗଲାଣି ମୋର। ଆଉ ମାସେ ପରେ ମୁଁ ପୁରା ଚନ୍ଦା ହେଇଯାଇଥିବି। ଆଉ ମେନ୍ କଥା ହେଲା, ସୁମିତ୍ରା ପଳେଇଲା ପରେ ଗୁନୁ ମାମାକୁ ନେଇ ମୋତେ ଏଇଥିପାଇଁ ଟେନସନ୍ ହେଉଛି, କାରଣ ଉଠା ପକା ମୁଁ ଏକଲା ଟିକେ ପାରୁନଥିଲି। ସେ ଟିକେ ଧରିଲେ ମୁଁ ଟିକେ ଉଠଉଥିଲି। ଆଉ ସେ ଗଲା ପରେ ମୁଁ ସେଠି ଅପେକ୍ଷା କରିଯାଉଛି, ବାବୁ ସ୍କୁଲରୁ ଆସିବ, ଆସିଲା ପରେ ସେ ଧରିବ, ତାକୁ ନେଇକି ବାଥରୁମ୍ ଯିବି, ତାକୁ ଗାଧେଇ ଦେବି। ନହେଲେ ଏକଲା ମୋତେ ମାନେ ଟିକେ ଡର ଲାଗୁଛି। ଉଠେଇ ତ ପାରୁଛି, କିନ୍ତୁ ବାଥରୁମ୍କୁ ନେଇକି ଯିବାଟା ନା ମୋତେ ଟିକେ ରିସ୍କ ଲାଗେ, କାରଣ କେତେବେଳେ ହାତରୁ ବାଇଚାନ୍ସ ଖସିଗଲା, ଗୋଡ଼ ଖସିଗଲା ପାଣିର, ତ ମୁଁ ପଡ଼ିବି ସେଇଟା ଟେନସନ୍ ନାହିଁ, କିନ୍ତୁ ସିଏ ନା ନିଜକୁ ସମ୍ଭାଳି ପାରିବନି। ସେ ପଡ଼ିବ ତ ଏକଦମ ଷ୍ଟ୍ରେଟ୍ ପଡ଼ିବ, ମାନେ ସେ ଢଡ଼ାମ କରିକି ଗଛ କାଟିଲା ଭଳିଆ ପଡ଼ିବ। ଆଉ ସେଇଟା ହିଁ ମୋ ଜୀବନଟା ଭାବିଲା ଭଳିଆ ଧକ୍କା ଯାଉଛି ଏକଦମ। ମୁଁ ସେଥିପାଇଁ ରିସ୍କ ନେଉନି, ଅପେକ୍ଷା କରିଛି ବାବୁ ଆସିବ, ତାକୁ ଟିକେ ଖୋସାମତ କରିଲେ ସେ ଯାଇକି ଧରେ। ନହେଲେ ସିଏ କହୁଛି ମୁଁ ଉଠେଇ ପାରିବିନି, ମାନେ ସିଏ ବହୁତ ନଖରା ତାର ବି। ତ ସେପର୍ଯ୍ୟନ୍ତ ମାନେ ସବୁ କାମ ସାରିକି ତାକୁ ଅପେକ୍ଷା କରିଥାଏ, ସେ ଆସିଲେ ଗୁନୁ ମାମାକୁ ଗାଧେଇ ଦେବି, ତାପରେ ତାର ପେଣ୍ଟିଂ ପତ୍ର ଯାହା କରେ, ହେଲା ଧନ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏଇଟା ହେଉଛି ମୁଁ ଆପଣମାନଙ୍କୁ କହିଦେଲି ମୋର ଅସୁବିଧା। ବର୍ତ୍ତମାନ ମୁଁ ସମ୍ପୂର୍ଣ୍ଣ ଏକଲା। ଏ ହାତ ଦୁଇଟା ମୋର ଚାଲୁଛି ସକାଳେ, ହାତ ଆଉ ଗୋଡ଼ ଦୁଇଟା ଯାକ ଏଇ ଯେ ଚାଲିଲା ଆରମ୍ଭ କଲା, ପୁଣି ରାତି 10ଟା ପର୍ଯ୍ୟନ୍ତ ଚାଲିବ। ଆଉ ଭଗବାନଙ୍କୁ ଡାକୁଛି ମୋତେ ମାନେ ସୁସ୍ଥ ରଖିଥାନ୍ତୁ। ମୁଁ ଏତେ ବେମାର ପଡ଼ୁଥିଲି, କେଉଁଠି ନା କେଉଁଠି ଏବେ ଭଗବାନଙ୍କ ଆଶୀର୍ବାଦ ମୋ ଉପରେ ପ୍ରବଳ, ବହୁତ ଆଶୀର୍ବାଦ। ମୋତେ ଏତେ ଥଣ୍ଡା, ଏତେ ଥଣ୍ଡା, ମାନେ ଟିକେ କିଛି ହେଲେ ମୋତେ ଏତେ ଥଣ୍ଡା ହେଇଛି, ପୁରା ବେମାର ପଡ଼ିଯାଏ। କିନ୍ତୁ ଏଠି ଏତେ ପାଣି ହେଉଛି ବର୍ତ୍ତମାନ, ମୁଁ ଏତେ ପାଣି କାମ କରୁଛି, ବାସନ ସକାଳୁ ବାସନ ମାଜି, ଦ୍ୱିପହର ରାତି, ମାନେ 3 ଟାଇମ୍ 4 ଟାଇମ୍ ବାସନ ମାଜିବା, କପଡ଼ା 3 ଟାଇମ୍ ଧୋଇବା, ସବୁ ଭିତରେ ବି ମୁଁ ବର୍ତ୍ତମାନ ସୁସ୍ଥ ଅଛି। ତ ସେଇଟା ନିଶ୍ଚିନ୍ତ ଭଗବାନଙ୍କ ଆଶୀର୍ବାଦ ମୋ ଉପରେ। ନହେଲେ ଗୋଟେ ବେମାରିଆ ମଣିଷ ଏତେ କାମ କରିପାରୁଛି ବର୍ତ୍ତମାନ, ସେଇଟା ଭଗବାନଙ୍କ ଆଶୀର୍ବାଦ ନଥିଲେ ସାୟଦ ହେଇପାରନ୍ତାନି। ଆଉ ଗୁନୁ ମାମାକୁ ନେଇକି ମୁଁ କେବେ ଏକଲା ରହିବି, ଏକଲା ହ୍ୟାଣ୍ଡେଲ୍ କରିବି, ସେଇଟା ମୁଁ ସ୍ୱପ୍ନରେ ବି ଭାବିନଥିଲି। ଆଉ ନିଶ୍ଚିନ୍ତ ଏଥିରେ ଭଗବାନଙ୍କ ଆଶୀର୍ବାଦ ରହିଛି। ତ ମୋର ବର୍ତ୍ତମାନ ସମସ୍ୟାଟା ଏଇଟା, ମୁଁ ବର୍ତ୍ତମାନ ସମ୍ପୂର୍ଣ୍ଣ ଅଲଗା, କେହି ନାହାନ୍ତି। ମାନେ ଗୋଟେ ସାମାନ୍ୟ ଜିନିଷ ଆଣିବା ପାଇଁ ମୋତେ ବି ମାନେ ଅପେକ୍ଷା କରିବାକୁ ପଡ଼ିବ, ଗୁନୁ ବାପା କେଉଁଦିନ ଆସିବେ ସେଠୁ, ଜାମଦାରୁ କେଉଁଦିନ ଆସିବେ, ସେ ମୋତେ ଦେଇକି ଯିବେ। ମୁଁ ଗୁନୁ ମାମାଙ୍କୁ ଛାଡ଼ିକି ଟିକେ ବି ବାହାରକୁ ଯାଇପାରୁନି। ରଜରୁ ଯେଉଁ ଯାଇଥିଲି ଘରକୁ, ରଜରୁ ଯେଉଁ ଆସିଛି, ତାପରେ ମୁଁ ବାହାର ଦୁନିଆ କ'ଣ ଦେଖିନି ଏପର୍ଯ୍ୟନ୍ତ। ତ ସାମାନ୍ୟ ଗୋଟେ ମଶା ଧୂପ ସରିଗଲା ବେଳକୁ ବାବୁକୁ ଖୋସାମତ କରିବାକୁ ପଡ଼ୁଛି। ଟ୍ୟୁସନ୍ ଗଲାବେଳେ ସିଏ ଛୁଆ ଲୋକ, କେତେବେଳେ ଭୁଲି ଯାଉଛି, ଇଏ କରୁଛି, ତ ସିଏ ଆଣିକି ଦେଉଛି। ନହେଲେ ପରିବା ପତ୍ର ସବୁ କିଛି ଅପେକ୍ଷା କରି ରହୁଛି, ଗୁନୁ ବାପା କୋଉଦିନ ଆସିବେ, ଦେଇକି ଯିବେ। କିଛି ଗୋଟେ ଜିନିଷ ସରିଲା ବେଳକୁ ସେମିତି ଚଳି ଯାଉଛି ପଛେ ଆଣିବାକୁ ମୁଁ କୁଆଡ଼େ ଯାଇପାରୁନି। ଓ ଧନ, ମୋ ଧନ କହିଦେଉଛି ସୁନ୍ଦର, ହଁ, ଜଗା ସୁନ୍ଦର, ଆଉ ହେଉଛି ତାପରେ ହେଉଛି ମୋ ଧନ ସୁନ୍ଦର, ହେଲା। ସେ ତ ଆମେ କ'ଣ ପାଇଁ କରୁଛି, ଉଠିଲା ମାନେ ତାର ନିଶା। ଅଲୋ, ଓ କ'ଣ ହେଲା, କ'ଣ କହିଦିଅ, କହିଦିଅ। ଉଠିଲା ମାନେ ନିଶା, ନିଶା, ନିଶା ମାନେ କ'ଣ କହ ତ, ମୋବାଇଲ ନିଶା, ହେଲା। ମୋ ଭାଲୁ କାହିଁକି ଲୋ, ମୋ ଭାଲୁ ଛୁଆ, ମୋ ଭାଲୁ ଛୁଆ। ଏ ଧନ, ଟିକେ ହାଇ କରିଦିଅ ତ, ହାଇ କରିଦିଅ ସବୁକୁ, ରାଧେ ରାଧେ କରିଦିଅ। ହଁ, ମୋବାଇଲ ନାଉ କାହା ମୋବାଇଲ ନାଉ ବାହାର ଯାଇପାରିବାନି ଲୋ ଧନ। ମୁଁ ତ ଆଉ ଗୁନୁ ମାମାକୁ ବାହାରକୁ ନେଇକି ଯାଇପାରୁନି, କାରଣ ଏକଲା ଲୋକ ଘର ଛାଡ଼ି କୁଆଡ଼େ ଯାଇପାରୁନି। ସୁମିତ୍ରା ଥିଲା, ଯାଇ ଟିକେ 4ଟା ବେଳେ ହେଇକି ତାକୁ ଟିକେ ବୁଲେଇ ଆଣୁଥିଲା। ବର୍ତ୍ତମାନ ଗୁନୁ ମାମା କୁଆଡ଼େ ବି ଯାଇପାରୁନି, ଆଉ ତା ପାଖରେ କଥା କହିବା ପାଇଁ କେହି ବି ନାହାନ୍ତି ପଦେ। ମୁଁ ହିଁ କାମ କରୁ କରୁ କେତେବେଳେ ଧନରେ ଗୁନୁରେ କରି ଡାକି ଦେଉଛି ଟିକେ, ନହେଲେ ଘରେ ଏକଦମ ସେ ଚୁପଚାପ। ବର୍ତ୍ତମାନ ଯାଇ ଟିକେ ଆକ୍ଟିଭ ରହୁଥିଲା, ବର୍ତ୍ତମାନ କେହି ନଥିବା ଏକଦମ ଚୁପଚାପ, ଖାଲି ତାର ମୋବାଇଲଟା ଶୁଣେ, ଆଉ ମଝିରେ ମଝିରେ ବାବୁ ଟିକେ ଲାଗିଲେ। ହଁ, କେତେ ଦିନ ହେଲା ଧନ ବାହାରକୁ ବି ଯାଇନି। ସବୁ ଅସୁବିଧା ହେଉଛି ବାବୁ ପାଇଁ। ସିଏ ଯଦି ସମଝଦାର ହେଇଥାନ୍ତା ନା, ସିଏ ଯଦି ଟିକେ ବୁଝିଲା ବାଲା ପିଲା ହେଇଥାନ୍ତା, ମୁଁ ତାକୁ କୋଉଠି ରଖିକି ପଢ଼େଇ ପାରନ୍ତି। କିନ୍ତୁ ସେ ସେମିତି ପିଲା ନୁହେଁ, ଯାହାଫଳରେ କି ଆମେ ମା ଝିଅ ସମସ୍ତେ ହଇରାଣ ହେଉଛୁ ତା ଲାଗି। ସବୁଠାରୁ ବେଶୀ ହଇରାଣ ମୋ ଧନ, ଏକଲା ରହୁଛି ବିଚାରୀ, ପାଖରେ କେହି ନାହାନ୍ତି କଥା କହିବାକୁ, ଖେଳିବାକୁ କେହି ବି ନାହାନ୍ତି ତା ପାଖରେ। ଓ ଧନ, ଚାଲ ଏଇଠୁ କହିଦେଲୁ। ଆଜି ସକାଳଟା ଜଷ୍ଟ ସକାଳ ବର୍ତ୍ତମାନ, ବାବୁ ଗଲା ପରେ 7ଟା ବାଜିଛି ବର୍ତ୍ତମାନ। ବାବୁ 6ଟା, ମାନେ 6ଟା 45 50 ସେ ପଳେଇବା। ତ ତାପରେ ଏଇ ଭିଡ଼ିଓଟା ମୁଁ ଆପଣମାନଙ୍କୁ ଦେଖିଲି ରହୁଛି। ପୁଣି ଜାଣିନି କେବେ ସମୟ ମିଳିବ ଆପଣଙ୍କ ସାଙ୍ଗରେ କଥା ହେବି। ତ ଭିଡ଼ିଓଟାକୁ ଲାଇକ୍ କରିବେ, କମେଣ୍ଟସ୍ କରିବେ, ଆଉ ଗୁନୁମାଙ୍କୁ ବହୁତ ଭଲ ପାଇବା ଦେବେ। ହଁ, କହିଦିଅ ତ, ହାଇ କରିଦିଅ।